Welcome to online class. ଆଜି ଆମେ ପଢ଼ିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ କିପରି ଦୁଇଟି ସମୀକରଣର ସମାଧାନ କରିବା ପଦ୍ଧତିକୁ ଆଜି ଆମେ ପଢ଼ିବା। ଦେଖ, ଏଠାରେ ଏକ୍ଜାମ୍ପଲ୍ 5ରେ କ'ଣ ଦେଇଛି। ଆମେ ସେଇ ଏକ୍ଜାମ୍ପଲ୍ 5ରେ ଦେଇଥିବା ଦୁଇଟି ସମୀକରଣକୁ ସମାଧାନ କରିବା ପ୍ରତିକଳ୍ପନ ମାଧ୍ୟମରେ ବା ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ। ଦେଖ, ପ୍ରଥମେ ଦେଇଥିବା ଦୁଇଟା ସମୀକରଣକୁ ସମୀକରଣ 1, ସମୀକରଣ 2 ଦେଇଛି। ଦେଖ, ପ୍ରଥମ କାମ ହେଉଛି ମୋର ସମୀକରଣ 1ରୁ ହେଉ ବା ସମୀକରଣ 2ରୁ ହେଉ, ଆମେ କ'ଣ କରିବା? ଯେପରି କରୁଥିଲେ ଲେଖଚିତ୍ର ମାଧ୍ୟମରେ ଏକ୍ସକୁ ୱାଇ ମାଧ୍ୟମରେ ପରିଣତ କରୁଥିଲେ ବା ଏକ୍ସକୁ ୱାଇ ଆକାରରେ ପ୍ରକାଶ କରୁଥିଲେ, ଠିକ୍ ସେହିପରି ପ୍ରତିକଳ୍ପନ ମାଧ୍ୟମରେ ପ୍ରଥମ କାମ ହେଉଛି ସମୀକରଣ 1 ହେଉ ବା ସମୀକରଣ 2 ହେଉ, ଯେଟାକୁ ବି ନିଆଯାଇପାରେ। ମୁଁ ନେମି ଏଠି ସମୀକରଣ 1। ସମୀକରଣ 1ରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ। ଦେଖ, ଏଠି ମୁଁ ଗୋଟେ ଟ୍ରିକ୍ସ ଦେଖିବ, ସବୁବେଳେ ମନେ ରଖିବ ଯେ କାହାର ସହଗ 1 ଅଛି। ଯାହାର ସହଗ 1 ଥିବ, ମନେ ରଖ ସେଇଟାକୁ, ମନେକର ଏଇଠି ୱାଇର ସହଗ 1 ଥାନ୍ତା, ତାହେଲେ କ'ଣ କରିଥାନ୍ତ ନା ଏକ୍ସକୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଥାନ୍ତ, ତେଣୁ ତୁମକୁ ସହଜ ହେଇଥାନ୍ତା। କିନ୍ତୁ ଦେଖ, ମୁଁ ଏଠି କେଇଟା ବି ସହଗ 1 ନାହିଁ, ତେଣୁ ସମୀକରଣ 1ରେ ମୁଁ କ'ଣ କଲି? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲି। ଦେଖ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲା ପରେ କ'ଣ ହେଉଛି? ଦେଖ, ସମୀକରଣ 1 କ'ଣ ଦେଇଛି? 5x plus 2y plus 2 equal to 0। ମୁଁ କହିଛି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି, ତାହେଲେ ଏଇ ଏକ୍ସଟାକୁ ଟୋଟାଲି ବାଁ ପାଖରେ ରଖିବି। ତାହେଲେ 5x equal to କ'ଣ ହେଇଯିବ? Minus 2y minus 2। That imply that x equal to କ'ଣ ହେଇଯିବ? 1 by 5 of minus 2y minus 2। ମୁଁ ଯଦି ମାଇନସ୍ କମନ୍ କାଢ଼ିଦେବି, ତାହେଲେ କ'ଣ ହେବ? X equal to minus 1 by 5 2y minus 2, 2y, sorry, 2y plus 2। କାହିଁକି? ଏଟା ବି ମାଇନସ୍ଟା କମନ୍ କାଢ଼ିଛି, ଏଟା ବି ମାଇନସ୍ଟା କମନ୍ କାଢ଼ିଛି। ଟୁ ୱାଇଟା ବି ମାଇନସ୍ ଟୁ ୱାଇଟା ପ୍ଲସ୍ ଟୁ ହେଇଗଲା, ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଗଲା। ଏଇଟାକୁ ମୁଁ ସମୀକରଣ 3 ଦେଇଦେବି। କ'ଣ ଦେଇଦେବି? ସମୀକରଣ 3। ଦେଖ, ବର୍ତ୍ତମାନ ମୋର କାମ ହେଉଛି ଏଇ ସମୀକରଣ 3କୁ ବା ଏକ୍ସର ମୂଲ୍ୟ, ଏଇଟା ଏକ୍ସର ମୂଲ୍ୟ ହେଇଛି, କାହିଁକି ଏକ୍ସଟା ଗୋଟେ ରହିଛି, ତେଣୁ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରବେଶ କରାଇବି, ନହେଲେ ଲେଖିବି ସମୀକରଣ 3କୁ ସମୀକରଣ 2ରେ ପ୍ରବେଶ କଲେ ଆମେ କ'ଣ ପାଇବୁ? ଦେଖ, ବା ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରବେଶ କଲେ, ସମୀକରଣ 2ରେ ପ୍ରବେଶ କଲେ କ'ଣ ହେବ? ଦେଖ, ସମୀକରଣ 2 କ'ଣ ଦେଇଛି? 3x plus 4y minus 10 equal to 0। ମୋର ଦେଖ, ଏଇଠି ଏକ୍ସର ମୂଲ୍ୟ ମୁଁ ପାଇଛି, ତେଣୁ 3କୁ 3 ରହିଲା, ଗୁଣନ ଏକ୍ସ ବଦଳ ମୁଁ minus 1 by 5 2y plus 2 ଲେଖିଦେନି, ପ୍ଲସ୍ 4y ଲେଖିଦେନି, minus 10 equal to 0 ରଖିଦେନି। That implies, ଦେଖ, 3 ଇଣ୍ଟୁ ଏତିକ ଥିଲା, ତାହେଲେ ଏଇଟା ହେଇଗଲା minus 3 by 5 2y plus 2 plus 4y minus 10 equal to 0। ଦେଖ, ଏଇଠି କିଛି ନାହିଁ, ଏ 3 ଜାଗାରେ ମୁଁ ଖାଲି ମାଇନସ୍ ଏ 3ଟା ଗୁଣିଯିବ 1 ସହିତ, ତାହେଲେ 3 ହେଇଗଲା, minus 3 by 5 2y plus 2, ଆଉ ଯାହା ଥିଲା ସେୟା ରହିଲା। ଦେଖ, ବର୍ତ୍ତମାନ କ'ଣ କାମ? ବର୍ତ୍ତମାନ ମୁଁ ଏଇ ମାଇନସ୍ 3 ବାଇ 5କୁ ୟା ସହିତ ଗୁଣିବି, ମାଇନସ୍ 3 ବାଇ 5କୁ ୟା ସହିତ ଗୁଣିବି। କାହିଁକି? କାରଣ ଏଇଟା ବନ୍ଧନୀ ଅଛି, ଏ ଦୁଇଟା ସହିତ ଗୁଣନ ହେବ। ତାହେଲେ ଏଇଟା ହେଇଗଲା ମୋର ହେଉଛି minus 6 by 5 y minus 6 by 5 plus 4y minus 10 equal to 0। ବୁଝିପାରିଲ ନା ନାହିଁ? କିଛି ନାହିଁ, ଏଇଟା ଯେହେତୁ ବନ୍ଧନୀ ଅଛି, ଦୁଇଟା ସହିତ ଗୁଣନ ହେଇକି ଅଛି, ତେଣୁ କ'ଣ ହେଲା? ଏଇଟା ୟା ସହିତ ବି ଗୁଣା ହେଲା, ଏଇଟା ୟା ସହିତ ବି ଗୁଣା ହେଲା। କିଛି ନାହିଁ। ଦେଖ, that imply that, ଦେଖ, ମୋର ଏଇଠି ୱାଇ ଗୋଟେ କ'ଣ ଅଜ୍ଞାତ ରାଶି, ତେଣୁ ଅଜ୍ଞାତ ରାଶି ଏଇଟା ଗୋଟେ, ଏଇଟା ଗୋଟେ ଅଛି, ତେଣୁ ଏଇ ଦୁଇଟା ଯାକ ଅଜ୍ଞାତ ରାଶିକି ସମାନ ବାଁ ପାଖରେ ମୁଁ ରଖୁଛି। ବାକି ଯେତିକି ରହିଲା ଜ୍ଞାତ ରାଶି ମୁଁ ସମାନ ଡାହାଣ ପାଖକୁ ନେମି। ଦେଖ, ମାଇନସ୍ 10 ଆର ପାଖକୁ ଗଲେ କ'ଣ ହେଇଯିବ? Plus 10। Minus 6 by 5 ଆର ପାଖକୁ ଗଲେ ହେଇଯିବ କ'ଣ? ପ୍ଲସ୍ 6 ବାଇ 5। ଦେଖ, ଏଇଠି ବର୍ତ୍ତମାନ ଏଇ ଦୁଇଟାର ଲସାଗୁ କେତେ? 5 ନୁହେଁ କି? -6/5 y ଅଛି, ଏଠି +4 ୱାଇ ଅଛି। -6/5ର ଲସାଗୁ ହେଇଗଲା 5। ତାହେଲେ ଏଇଠି ହେଲା -6 ୱାଇ ପ୍ଲସ୍ ଏଇଟା 5 20 ୱାଇ ହେଇଗଲା। ଭଗ୍ନାଂଶ ଯୋଗ ବିୟୋଗ ସମାନ। ଏଟା ବି ସେମିତି ଲସାଗୁ ହେଇଗଲା 5, ଏଟା ହେଇଗଲା 10 5 50 ପ୍ଲସ୍ 6। ଭଗ୍ନାଂଶ ଯୋଗ ବିୟୋଗ କିଛି ନାହିଁ। ଦେଖ, ଏଇଟା କେତେ ହେଇଗଲା? -6 y plus 20 y। ତାହେଲେ ସେଇଟା ହେଇଗଲା 14 ୱାଇ ବିଭକ୍ତ 5 ଇକ୍ୱାଲ୍ ଟୁ ଏଇଟା ହେଇଗଲା 56 ବିଭକ୍ତ 5। ଏଇ 5 ଆସି ଏଠି ଗୁଣିଯିବ, ଏଇ 5 ଯାଇକି ସେଠି ଗୁଣିଯିବ। ଦେଖ, ତାହେଲେ କ'ଣ ହେଇଗଲା? 14 ୱାଇ, ସରି, ଦେଖ, ଯଦି ସମାନ ଥାଇକି ହରରେ ସମାନ ସମାନ ଥିବ, ତାହେଲେ ଏଇଟା ଏଇଟା କଟିଯିବ। ତାହେଲେ 5 5 କଟିଗଲା। That implies 14 y equal to କେତେ ହେଇଗଲା? 56। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, ଏଇ 14ଟା ୱାଇ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ମାନେ କ'ଣ ହେଇଯିବ? ହରଣ ହେଇଯିବ। 56 ବାଇ 14 କଟିଗଲେ କେତେ ହେଇଯିବ? 4। ଚଉଚ 56, 4 ହେଇଯିବ, ହେବ ନା ନାହିଁ? ତେଣୁ ମୁଁ ଏଠି କ'ଣ ପାଇଲି? ୱାଇ ଇକ୍ୱାଲ୍ ଟୁ 4। ତାହେଲେ ୱାଇର ମୂଲ୍ୟ କେତେ ପାଇନି? 4 ପାଇନି। ବର୍ତ୍ତମାନ କାମ ଆମେ ୱାଇର ମୂଲ୍ୟ ପାଇଗଲେ। ସେଇ ୱାଇ ଇକ୍ୱାଲ୍ ଟୁ 4କୁ ସମୀକରଣ 3ରେ ପ୍ରବେଶ କଲେ ବା ପକାଇଲେ, ଯାହା ବି କହିପାର, ପ୍ରବେଶ କଲେ ଲେଖିବ। ଦେଖ, କାହିଁକି ମୁଁ 3ରେ ପ୍ରବେଶ କଲି? ଦେଖ, ସମୀକରଣ 1ରେ ପକାଇଲେ ବି ପାଇବି, ସମୀକରଣ 2ରେ ପକାଇଲେ ବି ପାଇବି, ସମୀକରଣ 3ରେ ପକାଇଲେ ବି ମୁଁ ପାଇବି। କିନ୍ତୁ ମୁଁ କାହିଁକି ସମୀକରଣ 3ରେ ଏଠି ପକାଇଲି? କାରଣ ସମୀକରଣ 3ଟା ସରଳ ହେଇକି ଅଛି, ଏକ୍ସଟା ବାଁ ପାଖରେ ଅଛି ଆଉ ବାକି ସବୁ ଡାହାଣ ପାଖରେ ଅଛି। ତେଣୁ ଏକ୍ସର ଡାଇରେକ୍ଟ ମୂଲ୍ୟ ମୁଁ ପାଇଯିବି। ସେଥିପାଇଁ ସମୀକରଣ 3ରେ ମୁଁ ପ୍ରବେଶ କଲି। ଦେଖ, ତାହେଲେ କ'ଣ ହେଲା? ତାହେଲେ ମୋର କ'ଣ ଥିଲା? X equal to -1/5 2 y plus 2। ତାହେଲେ minus x equal to -5 1/5 2 y plus 2। ୱାଇର ମୂଲ୍ୟ ମୁଁ 4 ପାଇଛି। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? -1/5 2 into y ବଦଳରେ ମୁଁ 4 ଲେଖିଲି, ପ୍ଲସ୍ 2 ଲେଖିଲି। ତାହେଲେ that equal to x equal to -1/5, ଏଇଟା 4 ଦୁଇନେ 8, ପ୍ଲସ୍ 2 ଆଗେ ଗୁଣନ ହୁଏ। ତାହେଲେ କେତେ ହେଲା? -1/5 ଇଣ୍ଟୁ 8 ଦୁଇନେ 10। ଏଠି 4 ଗୁଣନ 2 8, ପ୍ଲସ୍ 2କୁ 2 ରହିଲା। ତାହେଲେ ଏଇଟା କଟିଗଲେ ହେଇଯିବ 2। 1 ଇଣ୍ଟୁ 2 କେତେ? ଖାଲି 2। ତାହେଲେ -2 ହେଲା। That equal to x equal to କେତେ ପାଇଲି? -2 ପାଇଲି। ତାହେଲେ ଏକ୍ସର ମୂଲ୍ୟ ମୁଁ -2 ପାଇନି। ୱାଇର ମୂଲ୍ୟ 4 ପାଇଥିନି, ଏକ୍ସର ମୂଲ୍ୟ କେତେ ପାଇନି? -2 ପାଇଲି। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ କେତେ? -2 4। ଦେଖ, ବନ୍ଧନୀ ଭିତରେ ଏମିତି ଲେଖିବ -2 4। ଆଉ ସବୁବେଳେ ମନେ ରଖିଥିବ, ଏକ୍ସର ମୂଲ୍ୟଟାକୁ ଆଗେ ରଖିବ। ଏକ୍ସର ମୂଲ୍ୟ କେତେ ପାଇଥିଲ? -2। ତେଣୁ ସେଇଟାକୁ ଆଗେ ଲେଖିବ, ତାପରେ ୱାଇର ମୂଲ୍ୟ 4 ପାଇଥିଲ ଲେଖିବ। ସମାନ ଆମର ସମାଧାନ ହେଇଗଲା। ଲାଷ୍ଟ ଲେଖିବ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ -2 4। ବୁଝିପାରିଲ ନା ନାହିଁ? କିଛି ନାହିଁ, ଏଇ ପ୍ରୋସେସଟାକୁ ଆଉ ଥରେ ଦେଖିବ। ଏଇ ପ୍ରୋସେସ୍ ଅନୁସାରେ ଯଦି କହିବ, ଦୁଇଟା ସମୀକରଣ ଦେଇଥିବ ପ୍ରତିକଳ୍ପନ ପଦ୍ଧତିରେ କରିବା ପାଇଁ, କିଛି ନାହିଁ, ଆରାମସେ କରିବ, କିଛି ଅସୁବିଧା ନାହିଁ। ଦୁଇଟା ସମୀକରଣ ଆଗେ ଲେଖିଦେଲ, ସମୀକରଣ 1 ହେଉ ବା ସମୀକରଣ 2 ହେଉ, ଯେଟାକୁ ନେଉଛ ନିଅ। ମୁଁ ଏଠି ସମୀକରଣ 1 ନେଇକି କରିଛି, ତୁମେ ସମୀକରଣ 2 ନେଇକି ବି କରିପାରିବ, ତୁମକୁ ଯେଟା ସହଜ ହେବ। ମୁଁ ଏଠି ସମୀକରଣ 1ରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିଛି, ତେଣୁ ଏକ୍ସଟା ମୋର ବାମ ପାଖରେ ରହିବ, ଆଉ ସବୁ ଡାହାଣ ପାଖକୁ ଚାଲିଯିବ। ଦେଖ, ଏକ୍ସ ସହିତ ସହଗ 5 ଏକ୍ସ ଥିଲା, ତାକୁ ମୁଁ ବାଁ ପାଖରେ ରଖିଲି, ଆଉ ସବୁ ଡାହାଣ ପାଖକୁ ନେଇଗନି। ତାପରେ ଏକ୍ସ ସହିତ 5 ଗୁଣ ନେଇକି ଥିଲା, ତେଣୁ ଆର ପାଖକୁ ଗଲେ ହରଣ ହେଇଯିବ, 1/5 ଲେଖିଦେନି। ତାହେଲେ ଏକ୍ସ ମୂଲ୍ୟ -1/5 2 y plus 2। କାହିଁକି ମାଇନସ୍ ହେଲା? ଏଠି -2 ୱାଇ ଆଉ -2ରୁ ମାଇନସ୍ଟା ମୁଁ କମନ୍ କାଢ଼ିକି ବାହାରକୁ ନେଇଗଲି, ସେଇଥିପାଇଁ -1/5 ହେଇଗଲା। ଏଟା ପ୍ଲସ୍, ଏଟା ପ୍ଲସ୍ ହେଇଗଲା। ତାକୁ ମୁଁ ସମୀକରଣ 3 ଲେଖିଦେନି। ବର୍ତ୍ତମାନ ଦେଖ, ସମୀକରଣ 3 ପାଇସାରିଲା ପରେ ଏକ୍ସର ମୂଲ୍ୟ ଏଇଟା ଏକ୍ସ ଇକ୍ୱାଲ୍ ଟୁ ଏତିକି, ତେଣୁ ଏକ୍ସର ମୂଲ୍ୟ ଏତିକି ହେଲା। ଏଠି ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରବେଶ କଲେ ଲେଖିବା ବି ଠିକ୍, ବା ସମୀକରଣ 3କୁ ସମୀକରଣ 2ରେ ପ୍ରବେଶ କଲେ ଲେଖିବା ଠିକ୍, ଯେଟା ତୁମ ଇଚ୍ଛା ଲେଖିପାରିବ। ମୁଁ ଏଠି ଲେଖିଛି ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରବେଶ କଲେ। ଦେଖ, ସମାଧାନ କରିଛି। ସମୀକରଣ 2 ଥିଲା 3 x plus 4 y minus 10 equal to 0। ତାହେଲେ 3 ଏକ୍ସ ବଦଳ ମୁଁ ଯେତିକି ଏକ୍ସର ମୂଲ୍ୟ ଯାହା ଥିଲା ସେଇ ମୂଲ୍ୟଟାକୁ ଲେଖିଛି। 3 ଇଣ୍ଟୁ ଏକ୍ସର ମୂଲ୍ୟ ଯାହା ଥିଲା ମୁଁ ସେତିକି ଲେଖିଛି, କିଛି ଅସୁବିଧା ନାହିଁ, ସେତିକି ଲେଖିଛି।
Plus 4 y minus 10 ରଖିଛି। ତାପରେ ଏଇ ଥ୍ରୀଟା ଗୁଣିଗଲା ହେଉଛି -1/5 ସହିତ, ତାହେଲେ -3/5 2y plus 2 ହେଇଗଲା। ଦେଖ, ଏ ଥ୍ରୀଟା କେବଳ ୱାନ୍ ସହିତ ଗୁଣିକି ଲବରେ ଲବ, ଲବରେ ଲବ ଗୁଣେ। ଏଠି କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ଲବରେ ଲବ ଗୁଣିଛି, ହରରେ ହର ଗୁଣିଛି ମୁଁ। ତାହେଲେ -3/5 ହେଲା, 2y plus 2 plus 4y minus 10 equal to 0। ତାପରେ ସେଇ ଅନୁସାରେ ସବୁ ଅଙ୍କ ହୋଇଛି। ଦେଖ, ତାପରେ ସେମିତି ସମାଧାନ କଲା ପରେ ଏଇଠି ଯେହେତୁ ବନ୍ଧନୀ ଥିଲା, ଏଇଟା ୟା ସହିତ ଗୁଣିବ, ଏଇଟା ୟା ସହିତ ଗୁଣିବ। ମନେ ପକାଅ, ନବମ ଶ୍ରେଣୀ ମୁଁ ତୁମକୁ ପଢ଼େଇଛି। ଏଇଟା ୟା ସହିତ ଗୁଣିବ, ଏଇଟା ୟା ସହିତ ଗୁଣିବ। ସବୁ ଗୁଣି ସାରିଲା ପରେ ୱାଇର ଯେତିକି ଅଛି ଅଜ୍ଞାତ ରାଶି ତାକୁ ବାଁ ପାଖରେ ରଖିଛି, ଯେତେ ଜ୍ଞାତ ରାଶି ତାକୁ ମୁଁ ସମାନର ଡାହାଣ ପାଖକୁ ନେଇଛି। ତାପରେ ତାକୁ ସମାଧାନ କରିକି ମୁଁ ୱାଇର ମୂଲ୍ୟ ପାଇଛି। ତାପରେ ୱାଇର ମୂଲ୍ୟ ପାଇସାରିଲା ପରେ ୱାଇର ମୂଲ୍ୟକୁ ସମୀକରଣ 3ରେ ପକେଇକି ମୁଁ ଏକ୍ସର ମୂଲ୍ୟ ପାଇଛି। ସହଜ ଉପାୟ, କିଛି ଅସୁବିଧା ନାହିଁ, ନିଜେ ସମାଧାନ ସବୁ କରିପାରିବ। ଏହି ଅନୁସାରେ ତୁମେ ସମସ୍ତେ ସବୁଗୁଡ଼ାକ ସମାଧାନ କରିପାରିବ। ଯେତେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିଥିବ, ଏହି ଅନୁସାରେ କରିବ। ଧନ୍ୟବାଦ।